ଆଜି ବନ୍ତ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବସବାସ କରୁଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ ଇଦ୍ ପର୍ବ ପାଳନ କଲେ। ଏହା କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ପର୍ବ ପାଳିତ ହୁଏ। ମୁସଲମାନ ଧର୍ମରେ ଏହା ସବୁଠୁ ବଡ଼ ପର୍ବ। ଇଦ୍ ପର୍ବ ପୂର୍ବରୁ ଦୀର୍ଘ 30 ଦିନ ହେଲା ଉପାସ ରଖି ଆସୁଥିଲେ। ଏକ ମାସ ପରେ ଜହ୍ନ ଦେଖି ଇଦ୍ ପର୍ବ ପାଳନ କଲେ। ଇଦ୍ ଦିନ ସମସ୍ତେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ମସଜିଦକୁ ନମାଜ ପଢ଼ିବା ପାଇଁ ଯାଇଥିଲେ। ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ ପଢ଼ିଥିଲେ। ଇଦ୍ ପର୍ବ ଏକ ଖୁସିର ପର୍ବ। ଘରର ବଡ଼ମାନେ ଛୋଟ ପିଲାମାନଙ୍କୁ ଇଦ୍ ସ୍ୱରୂପ ଟଙ୍କା ଦିଅନ୍ତି। ଇଦ୍ ଦିନ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସୈୟଦ ମହଫୁଜ, ପଦନପଡ଼ାର ବାସିନ୍ଦା।
କ'ଣ କହିବେ ଯେଉଁ ଇଦ୍ ପର୍ବ ଉପଲକ୍ଷେ ଆଜି ଆପଣଙ୍କ ପର୍ବ?
ସର୍ବେ ପ୍ରଥମେ ଇଦ୍ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ମାସେ ହେଲା ଉପାସ କରିଥିଲୁ, କାଲି ଉପାସ ଶେଷ ହେଲା। ଆଜି ଆମର ସମସ୍ତଙ୍କ ଘରେ ଇଦ୍ ମନାଉଛନ୍ତି। ଏଟା ପୁରା ବିଶ୍ୱ ମନାଉଛି ଆଜି ଇଦ୍ ପର୍ବଟା। ସମସ୍ତଙ୍କ ଘରେ ସେମେଇ, ଲଚ୍ଛା, ମିଠା ଖାଇକି ଇଦ୍ ମନାଉଛନ୍ତି। ଏଠି ଆମର ହିନ୍ଦୁ ମୁସଲିମ ସବୁ ଭାଇଚାରା ଆମର ଏଠି ବନ୍ତରେ ଆମର ସବୁ ଭାଇଚାରା ହେଇକି ଇଦ୍ ମନାଉଛୁ। ହିନ୍ଦୁ ମୁସଲିମ ସବୁ ଆମେ ମିଶିକି
ଇଦ୍ ପର୍ବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଭାଇଚାରା କେମିତିଆ ବଜାୟ ରହିବ। ସବୁବେଳେ ଆମର ଏଠି ବନ୍ତରେ ଆମେ ଭାଇଚାରା ବଜାୟ ରଖିଛୁ। ଏମିତି ଆଗକୁ ବି ଆମେ ଯେବେ ପର୍ଯ୍ୟନ୍ତ ଅଛୁ ଭାଇଚାରା ଥାଉ, ଆମେ ବି ଚାଲିଗଲା ପରେ ଯେ ଭାଇଚାରା ବଞ୍ଚିକି ଥାଉ ବୋଲିକି ଆମର ଆଶା ଆଉ ଭରସା ଅଛି। ସମସ୍ତଙ୍କ ଉପରେ ଆମେ ଭାଇ ଭାଇ ହେଇ ଚାଲିଛୁ ଏଠି ବହୁତ ଦିନ ହେଲା।
ଇଦ୍ ପର୍ବ ପରେ କ'ଣ ଆପଣ କାମନା କରିଛନ୍ତି?
ଇଦ୍ ପର୍ବ ଉପଲକ୍ଷେ ଆମର ଭଗବାନଙ୍କ ପ୍ରାର୍ଥନା କରୁ ସମସ୍ତଙ୍କର ଇଦ୍ ପର୍ବଟା ଭଲରେ କଟୁ, ଏ ଦିନଟା ଭଲରେ କଟୁ, ସମସ୍ତଙ୍କର ଦିନଟା ଭଲରେ କଟୁ ବୋଲି ଏତିକି ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ମୁଁ ହେଉଛି ୟୁସୁଫ ଖାନ, ପଦମପଡ଼ା ଗ୍ରାମ ପଞ୍ଚାୟତର ଏକ ବାସିନ୍ଦା। ଆଜି ଆମର ଇଦ୍-ଉଲ୍ ଫିତର, ଯେଉଁଟା ଆମେ ସମସ୍ତେ ଜାଣୁ ଇଦ୍ ପର୍ବ ବୋଲି। ରମଜାନ ମାସ ଗୋଟେ ମାସ ଅତିକ୍ରମ କଲା ପରେ ଶେଷରେ ଆମେ ଆସି ପହଞ୍ଚୁ ଇଦ୍ ପର୍ବ। ଏହି ପର୍ବଟି ଆମର ବର୍ଷକୁ ଥରେ ଆସେ। ଏ ପର୍ବଟିରେ ଆମେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ନୂଆ କପଡ଼ା, ନୂଆ ଡ୍ରେସ୍ ଏବଂ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଖାଇ ପିଇ ଲଚ୍ଛା ସିମେଇ ଖାଇ ଆମେ ମସଜିଦକୁ ଯାଉ, ନମାଜ ପାଠ କରୁ ଏବଂ ସେଠି ଆମେ ସାଙ୍ଗସାଥି ବଡ଼ ଛୋଟ ସମସ୍ତଙ୍କ ସାଙ୍ଗରେ ମିଶୁ ଏବଂ ଇଦ୍ର ବଧାଇ ଦେଉ। ଏ ଏକ ଆମ ବହୁତ ବଡ଼ ପର୍ବ, ଏକ ଭାଇଚାରାର ପର୍ବ। ଏ ପର୍ବ ଆମେ ବର୍ଷକୁ ଥରେ ଆମେ ଯେତେ ବଡ଼ ଆମ ମାନେ ସମ୍ମୁଖରେ ଯେତେ ବଡ଼ ଆମର ମାନେ ଦୁଶ୍ମନ ଯେଉଁ କୁହନ୍ତି ରହିଲେ ବି ମଧ୍ୟ ଆଜିକା ଦିନରେ ଆମେ ତାକୁ ମାଫ କରିଦେଉ। ଆମ ଧର୍ମରେ ଅଛି ଇଦ୍ ଭଳି ଏମିତି ଏକ ପର୍ବ, ଯାହା ମନରେ ଶତ୍ରୁତା ଥିବ, ଭାଇ ଭାଇ ଭିତରେ ହଉ, ବାପ ପୁଅ ଭିତରେ ହଉ, ମା ପୁଅ ଭିତରେ ହଉ, ସାଙ୍ଗସାଥି ଭିତରେ ହଉ, ଏଇ ଦିନରେ ଆମେ ସେସବୁକୁ ଭୁଲିଯାଇ ଆମେ ଇଦ୍ ପର୍ବଟିକୁ ସୁରୁଖୁରୁରେ ପାଳନ କରୁ, ମିଶୁ, ସାଙ୍ଗସାଥିରେ ବୁଲାବୁଲି କରୁ। ଏକ ଆମର ବହୁତ ବଡ଼ ପର୍ବ। ଆମେ ଶାନ୍ତିରେ ଏ ପର୍ବଟିକୁ ଆଜି ଆମେ ଏଠି ପାଳନ କରୁ।
ବନ୍ତ ବ୍ଲକ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।